ନମସ୍କାର, ଜୟ ଜଗନ୍ନାଥ। ଆମ ମା ଝିଅ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନା ଚିନ୍ତାଧାରାକୁ ଟିକେ ବୁଝନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜିର ବ୍ଲଗରେ ଆଜି ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ରଖିଛୁ, ମାନେ ଆମେ ମା ଝିଅ ଖେଳିବୁ। କାମ ସରିଲା, ତା କାମ ସରିଲା, ମୋ କାମ ସରିଲା। ସରିଲା ପରେ କିଛି ଦିନ ହବ ଆମେ ଦି ଜଣଙ୍କର ପଡ଼ିନାହିଁ, ମା ଝିଅଙ୍କର ପଡ଼ିନାହିଁ, କିଛି ବ୍ଲଗ ପଡ଼ିନାହିଁ। ଆଉ ଦେଖାଯାଉଛି ତ ବେଲୁନ। କାମ ସାରିଦେଇ ଏଇ କାମଟା ଆଜି କରିବୁ। ଦେଖାଯିବ ତାର ଗୋଟେ ବେଲୁନ, 10 ଟଙ୍କିଆ ବେଲୁନ ନା କିଣି ଆଣିଥିଲି, ତାର 10 ଟଙ୍କିଆ ବେଲୁନ। ଏମିତି କେତେ ଅଛି ଗଣିବା। ରୁଲ ମାନେ ଗେମ୍ର ରୁଲଟା ଜଣେଇଦେବା। ଆଉ ଯୋଉ ଏଇଟା ହେଲା ଲାଷ୍ଟକୁ ଯିଏ ଜିତିବ, ଯିଏ ୱିନର ହବ, ଏଇ ଦିଟା ଡେରି ମିଲ୍କ ଚକୋଲେଟ ପାଇବ। ଆଗର ଏଇ ଡେରି ମିଲ୍କ ଚକୋଲେଟ ଦିଟା ଏଇଠି ରହିଲା, ଏଇଠି ରହିଲା। ଏଇ ଆଗର ରଖିଦେବା। ରହିଲା ମୋର। ଏଇଟାକୁ ଫୁଙ୍କା ହବ। ରୋଲଟା ଆଗ ଜାଣ, ଗଣିଦେଲି ତୋର କେତେଟା ଅଛି, ମୋର କେତେଟା ଅଛି, ଗଣି ସାରିଲୁଣି? ଏ ଭିତରେ ସବୁ ଆଠଟା ଆଠଟା ଅଛି। 1, 2, 3, 4, 5, 6, 7, 8। ଆଠ ତ କମ ବେଶୀ ନାହିଁ, ତୁ କମ କରିଥିବୁ। ରୁଲ ହେଲା ଆଠଟା ବେଲୁନ କିଏ ଜଲ୍ଦି ଫୁଙ୍କିକି ବାନ୍ଧିବ, ଯିଏ ଯେତେ ଜଲ୍ଦି ଫୁଙ୍କିକି ବାନ୍ଧିବ ସେ ଚକୋଲେଟ ପାଇବ। ରୁଲଟା ଫୁଙ୍କିକି ବାନ୍ଧିକି ଟିକେ ଫୁଟେଇ ଦେବାର ଅଛି, ଫୁଟେଇ ଦେଲେ ଭଲ ହବ। ଗଣିବା କିଏ ଫୁଟେଇ ସାରିଲା ପରେ ଭଲ ହୁଅନ୍ତା, କିନ୍ତୁ ସେ ମନା କରୁଛି ବେଲୁନ ଗୁଡ଼ା ଫୁଙ୍କିକି ଫୁଟେଇବାନି। ଫୁଟେଇ ମୋର ଟିକେ ଫୁଟେଇ ସାରିଲା, ଯିଏ ଫୁଙ୍କିକି ଜଲ୍ଦି ଫୁଙ୍କିକି ଫୁଟେଇ ସାରିଲା ପରେ ତାପରେ ଚକୋଲେଟ ପାଇଥାନ୍ତା। ଇଏ କହୁଛି ନା, ବେଲୁନ ଆମେ ଫୁଙ୍କିବା ଯଦି ଫୁଟେଇବାନି, ଆଉ ନ ଫୁଟେଇ ଖାଲି ଗଣିବା କିଏ କେତେଟା କେତେ ସମୟ ଭିତରେ ଯେତେ ଜଲ୍ଦି ଯିଏ ଫୁଙ୍କିକି ତା ଆଠଟା ଯାକ ବେଲୁନ ସାରିଦବ ଜଲ୍ଦି ଫୁଙ୍କିକି, ସିଏ ପାଇବ। ଭଲ ଭାବରେ ପୁଣି ରୁଲ କଣ, ଛୋଟିଆ ଛୋଟିଆ ବେଲୁନ କି
ଛୋଟ ଛୋଟ ନୁହେଁ, ମାନେ ମିଡିୟମ ହେଲେ ବି ଚଳିବ।
ମିଡିୟମ ହେଲେ ବି ଚଳିବ ତ। ଚକୋଲେଟ ଦିଟା ଆଗ ରହିଲା। କାହାକୁ ଭଲ ଲାଗେ ଡେରି ମିଲ୍କ ଚକୋଲେଟ?
କମେଣ୍ଟ ଜଣା।
ମତେ ଭଲ ଲାଗେ ନି। ହଉ, ଷ୍ଟାର୍ଟ କରିବା ତ।
ଆଉ ବନ୍ଧା ହବ, ଭଲସେ ବନ୍ଧା ହବ।
ଭଲସେ ବନ୍ଧା ହବ। ହଉ, ଠିକ ଅଛି। ବେଲୁନ ଗୁଡାକ ଏଥିରେ ଏକ୍ସପିରିଏନ୍ସ ମୋର ଏତେ ନାହିଁ, ମୁଁ ଫୁଙ୍କା ଫୁଙ୍କି କରେନି କେବେ। ଦେଖେ, ମୁଁ ହାରିବି ବୋଧେ। ମୁଁ ହାରିଲେ କିନ୍ତୁ ଦିଟା ଚକୋଲେଟ ପାଇବି, କିନ୍ତୁ ମୁଁ ଚେଷ୍ଟା କରିବି। ମୋ ଝିଅ କରିବ, ମୁଁ ତା ସାଙ୍ଗରେ ମାନେ ତାଳ ଦେବି ନା। ଆଉ ତାକୁ ଯେମିତି କମ୍ପିଟିସନ ଏଇଥର ୟାରି ଭିତରେ ପୁରେଇବି। ଖାଇବା ପୁରେଇକି ପଳେଇବ। କପ ଉଠା ଉଠା ସାଇଜ କରିଦିଅ ଫୁଙ୍କିବା ପାଇଁ। ହଁ, ଷ୍ଟାର୍ଟ।
ନା, 3, 2, 1।
ଷ୍ଟାର୍ଟ। ହେଇଗଲା, ମୁଁ ଫାଷ୍ଟ ହେଇଗଲି।
ଫାଷ୍ଟ ଯାଅ।
ମାମା, ମାମା।
ଛୋଟ ଛୋଟ।
ଛୋଟ ହଉନି, ଫୁଙ୍କିଲେ ହଉନାହିଁ, ବୁଝିଲା ଅଛି।
ନା ନା, ହବନି।
କିଏ ହଉଛି ଏଟା?
ଫୁଟିଗଲା, ସେଟା ହବନି।
ତାର ମାନେ ତାହେଲେ କଣ କରାଯିବ? ଯିଏ ଜିତିଥାନ୍ତା, ମୁଁ ତ କଲି ନା, ଗୋଟେ ଫାଟିଗଲା ଆଉ।
ତମେ ଏତିକି ଟିକେ ଫୁଙ୍କିଥିଲ, ତମର ଫାଟିଗଲା।
ଏତିକି ଟିକେ ନୁହେଁ ଭାଇ, ସବୁ ବାନ୍ଧିଛି।
ତମର ଏଇଟା ଛୋଟ ଅଛି, ମୋ ସବୁ ଛୋଟ ଏଇଟା, ତମର ସେଇଟା ଛୋଟ ଅଛି।
Same same ଅଛି। ଆଉ ହେଲେ ଛୋଟ ଅଛି, ଏଟା ଗୋଟେ ଛୋଟ ଅଛି, ବଡ ଅଛି, ଦେଖୁନୁ ଗୋଟେ ଫାଟି ଯାଇଛି।
ଏଇଟା ବହୁତ ଛୋଟ ଅଛି, ହବନି। ଏଇଟା ଫୁଙ୍କୁଦବା, ହବନି।
ନା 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 ନା, ଏଟା ଖୋଲିଗଲା ମୋର। ନା, ସେମିତି ହେଇପାରିବନି। ମତେ ଗୋଟେ ଦେଇତେ ହବ। ଦିଟା ଥିଲା, ଯିଏ ଜିତିବ। ତାହେଲେ ଯିଏ ମାନେ ସମାନ ସମାନ ହେଇଛି, ମୋର ଗୋଟେ, ତାର।
ସମାନ ସମାନ ହେଇନି।
ମୋର ଖୋଲିଗଲା।
ଖୋଲିଗଲା। ତମେ ଯଦି ବି ସେଟା ଫାଟିଲା, ତମେ ବାନ୍ଧିଲନି କାହିଁକି?
କୋଉଟା ବାନ୍ଧିଥାନ୍ତି?
ଏଇଟା ବାନ୍ଧିଥାନ୍ତ।
ପୁଣି ଫାଟିଗଲା, ଆପେ ଫୁକିତେ ଫୁକିତେ ଫାଟିଗଲା, ସେଠିରେ କହିହବନି କିଛି।
ନା।
ସେଟାର ରୁଲ କିଛି ନଥିଲା।
ସେଟାର ଥିଲା।
ରୁଲ କିଛି ନଥିଲା। ଏଇଟା ଫୁଙ୍କିଥିଲି, ଖୋଲିଗଲା। ଏଇଟା ଯଦି ହବ ସରେଣ୍ଡର କରିଯାଏ ମୁଁ, ଯୋଉଟା ଭୁଲ କରେ ମାନିଯାଏ, ସରେଣ୍ଡର କରିଯାଏ। ଏଇଟା ଆପେ ଆପେ ମୁଁ ଗଣ୍ଠିଟା ପକେଇଥିଲି, ଖୋଲିଗଲା, ଏଇଟା ଫାଟିଗଲା।
ଆଉ ଏଇଟା ବାନ୍ଧିଥାନ୍ତା, ବାନ୍ଧିଥିଲେ ତ ମୁଁ ଗୋଟେ।
ନା ନା, କାହିଁକି ଆପେ ଫଟ ଫାଟିଗଲା ପରେ ସେଟା ଆଉ
ଏଇଟା ମୁଁ ବାନ୍ଧିନି ନା, ତମେ।
କାହିଁ ବାନ୍ଧ? ଫୁଙ୍କିକି ବାନ୍ଧିବାର ଅଛି।
ଫୁଙ୍କିକି ବାନ୍ଧିବାର ଥିଲା ନା ତମେ।
ନା, ନା।
ଫାଟିଗଲା, ତଥାପି ତମେ ବାନ୍ଧିଥାନ୍ତ।
ମୁଁ ବାନ୍ଧି ସାରିଲା ପରେ ଫାଟିଛି କି? ବାନ୍ଧି ସାରିଲା ପରେ, ରଖି ସାରିଲା ପରେ ଫାଟିଲା। ହଁ।
ଭିଡିଓ ପ୍ଲେ ବ୍ୟାକ୍ କରିବା। ପ୍ଲେ ବ୍ୟାକ୍ କରିବା।
ଏଇଟା ମୁଁ ଫୁଙ୍କିଦେଲି।
ସେଇଟା ତମେ ରଖିଲା ପରେ ଫୁଙ୍କିଲା, ଏଇଟା ହଉଛି ତମେ ଫୁଙ୍କୁଥିଲ, ଫାଟିଗଲା। ମୁଁ ଦେଖିଛି।
ଫୁଙ୍କୁଥିଲେ ଫାଟିଗଲା ପରେ ସେଟା ଆଉ ଜଏଣ୍ଟ ଜଏଣ୍ଟ କରିକି ହୁଏନି, ସେଟା ହବନି।
ସେଟା ଆଉ ସେଟା
ଏଇଟା ବଡଟେ କଲେ। ଚକୋଲେଟ ଖାଇବା କି ନିଶା!
ଫଟେଇବି ନା।
ଛୋଟ ଛୋଟ ନା, ଫଟେଇବା ନା।
ଫତେ ଫତେ।
ମୁଁ ଜଲ୍ଦି ଜଲ୍ଦି ଫୁଙ୍କୁଥିଲି ନା, ଜଲ୍ଦି ଜଲ୍ଦି ଯାହା ଟିକେ ଫୁଙ୍କିକି ବାନ୍ଧି ଦଉଥିଲି। ଏଟା ବାନ୍ଧିବାର ଟିକେ ଅସୁବିଧା ହଉଥିଲା। ଏଇ ଗୋଟେ
ଆଉ
ହେଲା, ଏଇଟା ମୁଁ ପଛର ଫୁଙ୍କିଲି, ଫୁଙ୍କିକି ନା ନା, ଫୁଙ୍କିବାର ନାହିଁ। ଏଇଟା ସବୁଠୁ ବଡ କରିଛି ମୁଁ, ଆଉ ଟିକେ ପାଇବି ଖାଇବାକୁ। ଦେ, ଫୁଲ ଖିଆ ହବ। ହାରିଲେ ବି ଟିକେ ଦିଆ ହବ ଖାଇବାକୁ।
ଛୋଟେ ଗୋଟେ ଫଟେଇବା, ଦି ଜଣ ଫଟେଇବା।
ନଲୋ, ଏ ଏ ଏ। ଆମର ମୋର ଏଇଠୁ ଉଡ଼ିକି ବାହାରି ପଳେଇଗଲା କିଛି ତୋ ପାଖକୁ। ମାନେ ସେ କହିଲା, କାହିଁକି ମା ଝିଅଟା ସାନ ହେଇକି ହାରିଯିବାଟା ଠିକ କି? ସେଇଥିପାଇଁ ସବୁ ବେଲୁନ ପଳେଇଗଲା ଝିଅ ପାଖକୁ। ମୋ ବେଲୁନ ମୁଁ ଯେତିକି ଫୁଙ୍କିଲି ପଳେଇଗଲା, ଆଉ କିଛି ଫାଟିଗଲା, ଆଉ କିଛି ଖୋଲିଗଲା। ମୁଁ କରିପାରିଲି ନାହିଁ ଠିକ ସେ। ତଥାପି ମୁଁ ଚେଷ୍ଟା କରିଛି। ମୁଁ କେବେ ଫୁଙ୍କା ଫୁଙ୍କି କରିନି। ତାର କିନ୍ତୁ ଏକ୍ସପିରିଏନ୍ସ ଅଛି ବାଡେ ଫାଡେର। କାହା ବାଡେ, ତା ବାଡେ ତ ହୁଏନି। ତା ବାଡେ ଫାଡେ ହେଲେ ସିଏ
କାହା ବାଟେ କୋଉଠି ଗୋଟେ ହେଇଥିବ କୋଉଠି।
ପ୍ରାୟତଃ ବେଲୁନ ଫୁଙ୍କୁନି ନା, ଫୁଙ୍କେ, କିନ୍ତୁ ମୁଁ ଫୁଙ୍କେନି। ମୋ କାନ ବଥା କରିଗଲା ଲୋ। ଫୁଙ୍କିନି ଯୋଉ କାନ ବଥା କରିଗଲା ଫୁଙ୍କିନି। ଯେମିତି ଶଙ୍ଖ ଫୁଙ୍କିନେ କାନ ବିନ୍ଧେ, ସେଭଳିଆ ମୋର କାନ।
ବେଲୁନ।
ଏ ଖେଳଟିର ଆମ ଝିଅ ଜିତିଲା। ସବୁବେଳେ ମୁଁ ହାରିଲି, ମୁଁ ହାରିଲି, ଝିଅ ଜିତିଲା। ଚକୋଲେଟ ଦେ। ନେଇ ସାରିଲାଣି ଚକୋଲେଟ କାଇଁ? ଖାଇସାରିଲୁଣି ନା କଣ? ମୋ କାନ ବିନ୍ଧିଲାଣି ଫୁଙ୍କି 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 ଫୁଙ୍କି। ଚେଷ୍ଟା କରିଛି ଫୁଙ୍କି ଫୁଙ୍କିକି, ହାତ ଗୋଡ଼ ଛିଡ଼ିକି ନାକ ଓଠ କାନ ସବୁ ବିନ୍ଧିଲାଣି। ହେଲେ ମୁଁ ଟିକେ ଏତିକି ଟିକେ ପାଇବିନି ନା ଖାଇବାକୁ? ପାଇବି ନା ଆଉ ପାଇବି। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ଆପଣମାନେ ଲାଇକ୍ ସେୟାର କରିବେ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ।
ରହୁଛୁ, ପୁଣି ଦେଖାଯିବ ଆମ ମା ଝିଅ ଆଉ ଏକ ନୂଆ ବ୍ଲଗରେ। ଏଇଭଳି ଖେଳ ଗୋଟେ ଆଣିବୁ ସମୟ ହେଲେ। ଆଜିକା ଡେଟ୍ରେ ଗରମ ଯେମିତି ହଉଛି, ବହୁତ କାମ ଭିତରେ ବହୁତ କଷ୍ଟ ପରିଶ୍ରମ କରି ତାପରେ ଗୋଟେ ଖେଳ ଇଣ୍ଟରେଷ୍ଟିଂ କରିଲୁ। ପିଲାମାନଙ୍କ ସହିତ ଖେଳିବା, ମଜା କରିବା, ମସ୍ତି କରିବା, ପିଲାମାନଙ୍କୁ ସମୟ ଦେବା, ଇଏ ବି ଗୋଟିଏ କାମ। ମା ବାପା ମାନଙ୍କର ଏମିତି ଗୋଟେ କାମ। ଆମେ ତ ସବୁବେଳେ ଏକା ଏକା ରହୁଛନ୍ତି ନା, ପିଲାମାନଙ୍କୁ ନେଇକି ତାଙ୍କୁ ବି ଖୁସି କରିବା ଆମର କର୍ତ୍ତବ୍ୟ ହେଲା। ଆଉ ମୁଁ ବି ଏମିତି ଖେଳିବା ପାଇଁ ବି ଭଲ ଲାଗେ। ଆଉ ଆଗକୁ ଯଦି ଆପଣମାନଙ୍କୁ ଭଲ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ କଣ କରିବେ?
ସବସ୍କ୍ରାଇବ କରିବେ।
ଖୁସିରେ ସବସ୍କ୍ରାଇବ କରିବେ। ଦେଖାଯିବ ଆଉ ଏକ ନୂଆ ବ୍ଲଗରେ।
ସେଇଥିପାଇଁ ଖୁସିରେ ବେଲୁନ ଫୁଟେଇଦବା।
ଗୋଟେ ବେଲୁନ ଫୁଟେଇଲା। ହଉ।